ତ ସାଙ୍ଗମାନେ, ବର୍ତ୍ତମାନ ମା ବି ନେଇକି ଆସିଲେ ଖାଇବା। ଆଜି ବାହାରେ ଖାଇବି। ଆଉ କରାହେଇଛି ଟମାଟୋ ଖଟା ହେଇଗଲା। ଏଇଟା ସାନ ମାମୁଁ ଘରେ ଭଜା, ଆମ ଘରେ ଖଟା, ଆଉ ଏଇଟା ମଝିଆ ମାମୁଁ ଘରେ ଡାଲି। ତ ଆଜି ରାତିର ଖାଇବା ମୋର ଏଇଟା। ଆମ ଘରେ ଖଟା, ମଝିଆ ମାମୁଁ, ସାନ ମାମୁଁ, ଏଇଟା ବି ମଝିଆ ମାମୁଁ ଘରେ ପାମ୍ପଡ଼। ବର୍ଷା ଦିନରେ ତ ବାହାରେ ଖାଇ ହେବନି। କେତେ ଦିନ ହେଲା ଅଧିକା ଟାଇମ୍ ହ୍ୱିଲ୍ ଚେୟାରରେ ବସି ପଡ଼ୁଛି। ପାଦ ଆଜି ବି ଟିକେ ଫୁଲିଛି, ଏତେ ବି ନାହିଁ, ଟିକେ ଟିକେ ଫୁଲିଛି। ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଖାଲି ପାଦରେ ଅଧଘଣ୍ଟା ଚାଲିବା ଏକ୍ସରସାଇଜ କରୁଥିଲି। ବର୍ତ୍ତମାନ ସମୟ ବି ହେଲାଣି, ଆଉ ଚାଲିବା ଏକ୍ସରସାଇଜ କରିପାରିବିନି। ପିଲା ପୁଣି ଆସିଥିବେ, ପିଲାଙ୍କୁ ପଢ଼େଇବାର ଅଛି। କେତେ ଦିନ ହେଲା ପିଲା ବି ଏତେ ଆସୁନାହାନ୍ତି, ପୁରା କମ୍ ଆସୁଛନ୍ତି। ଗାଁରେ ଚାଲିଛି ବାହାଘର ଯାକ, ତ ଯେକୌଣସି ସାହିରେ ବାହାଘର ହେଲେ ବି ପଳେଇ ଯାଉଛନ୍ତି ସେଇପଟେ। 35 ଜଣ ଭିତରୁ ମାତ୍ର ଆସୁଛନ୍ତି 20 ଜଣ, 10 ଜଣ ଏମିତି ହିଁ ଆସୁଛନ୍ତି। ଆଉ ଅଧଘଣ୍ଟା ଘଣ୍ଟାଟେ ଏଇଠି ଚାଲିକି ଦୁଇଟା ହାତ ଛାଡ଼ିକି ଅଧିକା ଟାଇମ୍ ଚାଲି ହେଉନି। ଏଇଠି 2 ଘଣ୍ଟା କଣ୍ଟିନ୍ୟୁ ଚାଲିଲେ ହାତ ଟିକେ ଅଧିକା ଟାଇମ୍ ରଖି ହେଉଛି, ହାତ ଛାଡ଼ିକି ରହିହେଉଛି। କିନ୍ତୁ ଦେଖନ୍ତୁ, ଏବେ ପୁଣି ଛାଡ଼ିବାକୁ ଚେଷ୍ଟା କରିବି, ଅଧିକା ଟାଇମ୍ ରହିହେବନି। ଏମିତି ପୁରା ହଲିବାକୁ ହେଉଛି, ଅଣ୍ଟାର ବାଲାନ୍ସ ବି ଏତେ ଆସିନି। ତ ପଳେଇବି ମୁଁ ପିଲାଙ୍କୁ ପଢ଼େଇବା ପାଇଁ, ଆଉ ଚାଲିବିନି। ପୁଣି ଆସିବି ପିଲାଙ୍କୁ ପଢ଼େଇ ସାରିଲା ପରେ 7ଟାରେ। ଗୋଟେ ଦୁଇଟା ପିଲା ଆସିଲେ ବି ପଢ଼େଇ ଦେଉଛି, କିନ୍ତୁ ସକାଳେ ପଢ଼େଇ ପାରିବିନି ସାଙ୍ଗମାନେ, ଯେହେତୁ ଚାଲିବା ଏକ୍ସରସାଇଜ ରାତିରେ କମ୍ ହେଉଛି, ତ ସକାଳେ ଟିକେ ଅଧିକା କରିବାକୁ ପଡ଼ୁଛି। ହ୍ୱିଲ୍ ଚେୟାରରେ ବସିଥିଲି, ଆଜି ବି ଫୁଲି ଯାଇଛି ପାଦ ହିଁ ଫୁଲୁଛି ଅଧିକା, ଗୋଡ଼ ଏତେ ବି ନାହିଁ। ତ ସାଙ୍ଗମାନେ, ପିଲାମାନେ ମଧ୍ୟ ଏବେ ପଳେଇ ଆସିଲେ। ଯାଉ, ଏତେ ସାରା ପିଲା ଆସିଲେ। ଏ ପିଲାମାନେ 1 2 ପଢ଼ି ପାରୁନାହାନ୍ତି, ବର୍ତ୍ତମାନ ପଢ଼ା ହେଉଛି। ଇଏ
7, 8, 9, 10।
1ରେ 0 10।
1ରେ 0 10। 1ରେ 1 11। 1ରେ 1 11। 1ରେ 2 12। 1ରେ 2 12। 1ରେ 3 13। 1ରେ 3 13। 1ରେ 4 14। 1ରେ 4 14।
1ରେ 5 15।
1ରେ 5 15। 1ରେ 6 16। 1ରେ 6 16। 1ରେ 7 17। 1ରେ 7 17।
ତ ସାଙ୍ଗମାନେ, ଯାଉ ଆଜି ଟିକେ ପିଲା ଅଧିକା ଆସିଲେ, ପରେ ଆଉ କେତେ ଜଣ ଆସିଲେ। ତ ଏମିତି ଆସିଲେ ମୋତେ ବି ପଢ଼ାଇବା ପାଇଁ ଭଲ ଲାଗିବ। ଏଇପଟେ 2 ଜଣ ବସିଛନ୍ତି, ବାକି ପିଲା ସେଇପଟେ। ଆଉ 5 6 ଜଣ ଯେଉଁ ପିଲାମାନେ ଆସୁଥିଲେ, ପଢ଼ାଇବା ପାଇଁ ବି ଇଚ୍ଛା ଲାଗିବନି, କାହିଁକିନା ସବୁବେଳେ ଆସୁଥିବେ ଏତେ ସାରା ପିଲା। କେଉଁ କେଉଁ ଦିନରେ 4 ଜଣ 5 ଜଣ ଆସନ୍ତି। ଏମିତି ଆସିବ ସବୁଦିନ, ସ୍କୁଲ ଯିବ, ଏକ୍ଜାମ ହବ ନା ନାଇଁ? ହଁ, ପରୀକ୍ଷା ଠିକ୍ସେ ଦବ। ତ ସାଙ୍ଗମାନେ, ବର୍ତ୍ତମାନ ମା ବି ନେଇକି ଆସିଲେ ଖାଇବା। ଆଜି ବାହାରେ ଖାଇବି। ଆଉ କରାହେଇଛି ଟମାଟୋ ଖଟା। ରାତିରେ ଖଟା ସହିତ ଖାଇଦେବି, ଆଉ ଡାଲି ଫାଲି ଦରକାର ନାହିଁ। ଆଜି ଖଟା ହିଁ କରିଛନ୍ତି ଘରେ ମା। ଆଉ ବାପାଙ୍କ ପାଇଁ ଚିଙ୍ଗୁଡ଼ି କରିଛନ୍ତି ବୋଧେ। ମୁଁ ତ ଖାଇବିନି ଆଜି ଆଇଁଷ। ଖାଇବାଟା ଡାଲି ନାହିଁ, ଭଜା ଦେ। ହ୍ୟାଲୋ, ରହିଦେ। ତ ସାନ ମାମୁଁ ଘର ଭଜା କରାହେଇଛି, ତା ସହିତ ଡାଲି କରାହେଇଛି। ଖଟା ଧରିଛି ମୁଁ, ଆଉ ମତେ ଦରକାର ପଡ଼ିବନି କିଛି। ତ ଖାଇବା ଆଜି ବାହାରେ ହିଁ ଖାଇଦଉଛି। ରୁମକୁ ଗଲେ ବି ମା ଏଠୁ ଭାତ ନଉଥିବେ, ପୁଣି ଆସୁଥିବେ। ଖରା ମାସରେ ଏଇ ପାଖରେ ହିଁ ଖାଇଦେବି। ତ ମା ବି ଖାଇବେ। ମୁଁ ଏଇ ପାଖରେ ଚାଲିବା ଏକ୍ସରସାଇଜ ସାରିକି ଖାଉଛି ଏବେ। ଖରା ଦିନ ଆସିଲାଣି, ଆଉ କେତେ ଦିନ ପରେ ସମସ୍ତେ ଏଇ ବାରଣ୍ଡାରେ ଖାଇବୁ। ସାନ ମାଇଁ, ସାନ ମାମୁଁ, ଆଈ ମା, ମା, ମୁଁ ଆଉ ସାନ ଭଉଣୀ ସନ୍ଧ୍ୟା। ତ ଏଇ ଘରେ ରହୁଥିଲି।
ସୁବିଧା ହେଇଯାଉଥିଲା ମୋତେ। ଏଇ ପାଖରେ ଚାଲିବା ଏକ୍ସରସାଇଜ କରିକି ବାହାରେ ଖାଇକି ପଳାଉଥିଲି। କିନ୍ତୁ ସେ ଯେଉଁ ନୂଆ ଘରକୁ ଯାଇଛି, ସେଠି ଯିବା ଆସିବା ଟିକେ ଅସୁବିଧା ହେଉଛି। ତାପରେ ପିଲାଙ୍କୁ ବି ପଢ଼େଇ ହେଉନଥିଲା ଏଇ ରୁମ୍ରେ, ସେଥିପାଇଁ ସେଇ ଘରେ ଯିବାକୁ ପଡ଼ିଲା। ଆଉ ମଝିଆ ମାମୁଁ ଘରଠୁ ନେଇ ଆସିଲେ ମା ଡାଲି ଆଉ ପାମ୍ପଡ଼। ତ ଦେଖନ୍ତୁ, ହେଇଗଲା। ଏଇଟା ସାନ ମାମୁଁ ଘରେ ଭଜା, ଆମ ଘରେ ଖଟା, ଆଉ ଏଇଟା ମଝିଆ ମାମୁଁ ଘରେ ଡାଲି। ତ ଆଜି ସାଦା। ତ ଆଜି ରାତିର ଖାଇବା ମୋର ଏଇଟା। ଆମ ଘରେ ଖଟା, ମଝିଆ ମାମୁଁ, ସାନ ମାମୁଁ, ଏଇଟା ବି ମଝିଆ ମାମୁଁ ଘରେ ପାମ୍ପଡ଼। ଆଉ ସାନ ମାମୁଁ ବି ଏଇ ପାଖରେ ଅଛନ୍ତି, ଖାଇବେ, ପିଣ୍ଡାରେ ବସିବେ, ନହେଲେ ରୁମ୍ରେ ପଳେଇଯିବେ। ଆଉ ରାତିରେ ଏଇ ପାଖରେ ହିଁ ଖାଇବି ଖରା ମାସରେ। ବର୍ଷା ଦିନରେ ତ ବାହାରେ ଖାଇ ହେବନି। ମାମୁଁ ବି ଏଇ ପାଖରେ ବସିଲେଣି। ତ ମାମୁଁ ଖାଉଛନ୍ତି ଏଇ ପାଖରେ, ମା ପଳେଇ ଗଲେଣି, ସେ ଭିତରେ ଖାଉଛନ୍ତି। ମାମୁଁର ମୋର ଖାଇବା ବାରଣ୍ଡାରେ। ତ ସାଙ୍ଗମାନେ, ଖାଇସାରିଲି ମୁଁ ଆଉ ବସିଛି। ସାନ ମାମୁଁ ବି ଖାଇସାରିଲେଣି। ତାଳି ଯାକ ଏଇଠି ଅଛି, ମା ଖାଇଲା ପରେ ନେଇକି ପଳେଇବେ। ତ ଅଧଘଣ୍ଟା ଘଣ୍ଟାଟେ ଏଇ ପାଖରେ ବସିବି, ତାପରେ ରୁମକୁ ଯିବି। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଛି। ସକାଳ ଟାଇମରେ ଆଉ ପିଲାଙ୍କୁ ପଢ଼ାଉନି। 6-7 ଦିନ ହେଲା ଏଠି ଚାଲିବା ଏକ୍ସରସାଇଜ କରିହେବନି, ଖରା ପଳେଇ ଆସିଲେ। ତ ସେଥିପାଇଁ ସନ୍ଧ୍ୟା ଟାଇମରେ ହିଁ ଗୋଟେ ଓଳି ପଢ଼େଇ ଦେଉଛି ଆଉ ସକାଳ ଟାଇମରେ ଚାଲିବା ଏକ୍ସରସାଇଜ କରୁଛି। ଆଜି ବି 8ଟାଠୁ କରୁଛି। ବର୍ତ୍ତମାନ ଟାଇମ୍ ହେଲାଣି 9:30। ଦେଢ଼ ଘଣ୍ଟା ତ କରିସାରିଲିଣି। ଏବେ ଜୋତା ଖୋଲିବି ଆଉ ବିନା ଜୋତା ପିନ୍ଧିକି ଅଧଘଣ୍ଟା 45 ମିନିଟ୍ ଚାଲିବି। ତାପରେ ମା ପାଣି ଆଣିଦେବେ, ଗାଧେଇକି ପଳେଇବି ରୁମକୁ। ଖରା ଗରମ ଏତେ ଲାଗୁଛି, ଅଧିକା ଟାଇମ୍ ବି ଚାଲିବା ଏକ୍ସରସାଇଜ କରିହେଉନି, ପୁରା ଥକା ଲାଗିଯାଉଛି। ଘଣ୍ଟାଟେ ଚାଲିଲା ପରେ ପୁଣି ଚାଲିବା ଏକ୍ସରସାଇଜ, ଘଣ୍ଟାଟେ ଚାଲିଲା ପରେ ପୁଣି ରେଷ୍ଟ ନେଉଛି 5-10 ମିନିଟ୍, ତାପରେ ପୁଣି କଣ୍ଟିନ୍ୟୁ ଚାଲିବା ଏକ୍ସରସାଇଜ କରୁଛି। ରାତିରେ ସାନ ମାମୁଁ ୱାର୍କରରେ ଚଲେଇ ଦେବେ, କିନ୍ତୁ ଏବେ ନଥିବେ, ପାଇପ୍ ଧରିକି ହିଁ ଚାଲିବା ଏକ୍ସରସାଇଜ କରୁଛି ଆଉ ଫିଜିଓଥେରାପିର ଏକ୍ସରସାଇଜ ବି କରୁଛି। କେତେ ଦିନ ହେଲା ଅଧିକା ଟାଇମ୍ ହ୍ୱିଲ୍ ଚେୟାରରେ ବସି ପଡ଼ୁଛି। ପାଦ ଆଜି ବି ଟିକେ ଫୁଲିଛି, ଏତେ ବି ନାହିଁ, ଟିକେ ଟିକେ ଫୁଲିଛି। ଏବେ ଯାଇକି ରୁମ୍ରେ ଘଣ୍ଟାଟେ ଦେଢ଼ ଘଣ୍ଟାଟେ ବସିଦେବି, ପାଦ ପୁରା ଫୁଲିଯିବ। ତ ଖରା ଦିନରେ ମୋ ପାଇଁ ଦିନ ବେଳେ ଚାଲିବା ଟିକେ ଅସୁବିଧା, କିନ୍ତୁ ରାତିରେ 9ଟା 10ଟା ପର୍ଯ୍ୟନ୍ତ ଚାଲିବି, କିଛି ଅସୁବିଧା ହେବନି। କିନ୍ତୁ ଦିନ ବେଳେ ଖରା ପଳେଇ ଆସୁଥିବ, ଏଇଠି ଯେଉଁ ଚାଲୁଛି ଏଇ ପାଖରେ ବି ଖରା ପଳେଇ ଆସିଥିବ, ଆଉ ଚାଲିପାରିବିନି ଦିନ ବେଳେ ଅଧିକା ଟାଇମ୍। ଯେଉଁ 4ଟାରେ ଆସୁଛି, 4ଟାରେ ବି ଆସିପାରିବିନି, ଖରା ପ୍ରବଳ ହେଉଥିବ। 5ଟା 5:30ରେ ଚାଲିବି। ତାପରେ ପିଲାଙ୍କୁ ଡାକିକି ପୁଣି କେତେବେଳେ ପଢ଼େଇବି, ଟାଇମ୍ ବାହାର କରିବା ହେଇଯିବ, ବହୁତ ହି ଅସୁବିଧା। ତ ସାଙ୍ଗମାନେ, ଆଗ ଚାଲିବା ଏକ୍ସରସାଇଜ କରିବି, ତାପରେ ମା ବି ଘର କାମରେ ବ୍ୟସ୍ତ। ମାଙ୍କର ଘର କାମ ସରିଲା ପରେ ମା ପାଣି ଆଣିଦେଲେ ଗାଧେଇକି ପଳେଇବି ରୁମକୁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଗାଧେଇକି ପଳେଇ ଆସିଲିଣି। ଏଇ ପାଖରେ ଗାଧେଇଲି ଆଉ ପଳେଇ ଆସିଛି। ମା ବି ଖାଉଛନ୍ତି ଆଜି। ଖାଇ ଶାଗ ଶୁଖିଲା ଚିଙ୍ଗୁଡ଼ି ଆଉ ଶାଗ କରିଛନ୍ତି ବୋଧେ। ମୁଁ ତ ଖାଇବିନି ଚିଙ୍ଗୁଡ଼ି। ଶାଗ କରିଛନ୍ତି। ଆରେ କାଟା ମିଶେଇଲୁଛି ବିରି, ହୁଁ, ବିରି ଆର୍ ଶାଗ। ହଁ, କାଲି ଶାଗ ତ କୋଶଳା ଶାଗ କରିଛନ୍ତି। ବର୍ତ୍ତମାନ ରୁମକୁ ପଳେଇବି, ଫୁଲ କାଢ଼ିବା ପାଇଁ ଆସିଛି। ଠାକୁର ପୂଜା ଟିକେ କରିକି ଖାଇବି ମୁଁ। ତ ମା ସେଇପଟେ ଖାଉଛନ୍ତି, ଆଜି ଶୀଘ୍ର ଖାଉଛନ୍ତି। ଘର କାମ ରହିଯାଉଛି, ସେଥିପାଇଁ କେବେ କେବେ ଶୀଘ୍ର ଖାଇଦିଅନ୍ତି। ଆଉ ମୋର ଫୁଲ ତୋଳିବା କାମ ହେଇଗଲା। ଏଇ ଫୁଲ ସବୁ ମାସରେ ଫୁଟିଥାଏ। କେଉଁ କେଉଁ ଟାଇମରେ ତ ଏତେ ଫୁଲ ଥାଏ, କେହି ବି ନିଅନ୍ତିନି। କିନ୍ତୁ ଏବେ କେଉଁ କେଉଁ ପୂଜା ରହିଯାଉଛି, ବାହାଘର ଯାକ ରହୁଛି, ସେଇଟାକୁ ମାଳ କରିକି ମୁଣ୍ଡରେ ପିନ୍ଧନ୍ତି। ତ ପଳେଇବି ମୁଁ ବି ରୁମକୁ, ଆଉ ଏଇ ପାଖରେ ରହିବିନି, ପୂଜା ବି କରିବି।
ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।